ତ ସେଲିବ୍ରେସନ୍ ପାଇଁ ଗୋଟେ ୟୁନିକ୍ ପ୍ଲେସ୍ ବାଛିଛୁ, କିଛି ନୂଆ କରିବାକୁ ଚିନ୍ତା କରୁଛୁ। ଚାଲନ୍ତୁ, ଆମ ସକ୍ଷମ ହିସାବରେ ଆମେ କିଛି ଚେଷ୍ଟା କରୁଛୁ। ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚି ଗଲୁ। ଏଇଟା କେଉଁ ପାର୍କଠୁ କମ୍ ନାହିଁ, ପୁରା ସେମିତି ହେଇଛି। ବାକି ଏଇଟା ହେଉଛି ଶାନ୍ତି ତପୋବନ, ଗୋଟେ ଅନାଥ ଆଶ୍ରମ ବା ବୃଦ୍ଧାଶ୍ରମ, ମୁଁ ଭଲସେ ବୃଦ୍ଧାଶ୍ରମ ବହୁତ ରହୁଛନ୍ତି। ତ ଆମେ ଏଠି ଆସିଛୁ ଏବେ, ଯେହେତୁ ଆମ ଆନିଭର୍ସରୀ ଆଜି, ତ ଆମେ ଆସିଛୁ ଏଠି ସେଲିବ୍ରେସନ୍ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଲେଖା ହେଇଛି ସେଠି ମାତୃଛାୟା ଶାନ୍ତି ତପୋବନ ଆଶ୍ରମ, ଓମ୍ ଶାନ୍ତି। ତ ଏଇଟା ହେଉଛି ତାର ଏଣ୍ଟ୍ରି। ଏପଟ ସାଇଡ଼ରେ ଏମିତି ସବୁ ମାଟିରେ ଏଗୁଡ଼ା ସବୁ ଲିପିକି ସାଇଜ୍ କରିକି ରଖିଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ପୁରା, ମାନେ ସେଠିକି ଗଲେ ଆଉ ଆସିବା ପାଇଁ ଇଚ୍ଛା ହେଉନି। ତ ଦେଖନ୍ତୁ, ଏଠି ଗୋଟେ ତ ସେଠି ଦିଦି ଠିଆ ହେଇଛନ୍ତି, ତ ଆଉ ଜଣେ ଅଥରିଟି ଅଛନ୍ତି। ତ ସେମିତି ତ ସବୁ ବର୍ଷ ସେଲିବ୍ରେସନ୍ ହେଉଛି, ଏ ବର୍ଷ ଟିକେ ଡିଫରେଣ୍ଟ ଟ୍ରାଏ କରୁଛୁ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଆଗକୁ ଆଗକୁ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏ ବର୍ଷ କେମିତି କ'ଣ ସେଲିବ୍ରେସନ୍ କଲୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରିକି। ଆଗୁ ଆଗକୁ ଦେଖନ୍ତୁ କେମିତି କ'ଣ ଆଶ୍ରମ ଅଛି। ତ କେମିତି କ'ଣ ସେଲିବ୍ରେସନ୍ ହେଲା, କ'ଣ କଲୁ ଆଜି, ସେଇଟା ଆପଣ ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଜମାରୁ ବି, ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜାଣିପାରିବେ କ'ଣ ହେଲା। ତ ଆଜି ଆଉ ଭିଡ଼ିଓରେ ବେଶୀ କିଛି କହିବାର ନାହିଁ, ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କର।
ଆଜି ଆମର ଚତୁର୍ଥ ବିବାହ ବାର୍ଷିକ, ତା ପାଇଁ ଆମେ ଆସିଛୁ ଗୋଟେ ଆଶ୍ରମକୁ। ବର୍ତ୍ତମାନ ଆମର କିଛି କାର୍ଯ୍ୟକ୍ରମ ଅଛି ଛୋଟ ଛୋଟ, ଦେଖନ୍ତୁ କ'ଣ ହେଉଛି ଆଗକୁ ଆଗକୁ। ମୋର ବି ଚ୍ୟାନେଲଟା ଡିଆକ୍ଟିଭେଟ୍ ହେଇଥିଲା, ଆଜି ଆକ୍ଟିଭେଟ୍ କରାହେବ। ଆପଣମାନେ ଆକୁ ଦିନ ସପୋର୍ଟ ଦେଉଛନ୍ତି, ମୋର ବି କରିବେ ବୋଲି ଆଶା। ଧନ୍ୟବାଦ।
ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ବାକି 2017ରୁ ଅଛି, କିନ୍ତୁ ସେ ମାନେ ଆକ୍ଟିଭ୍ ନଥିଲେ। ତ ସେଥିରେ ଆକ୍ଟିଭ୍ ହେବେ କହୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଅଛି, ଆସିବେ। ତ ଯେଉଁମାନେ ସବୁ ଭାଇନା ଭାଇନା ହେଉଛନ୍ତି, ଭାଇନାକୁ ଟିକେ ସପୋର୍ଟ କରିବେ। ଆଉ ଦେଖନ୍ତୁ, ଆମେ ଆସିଛୁ। ଆଜିର ଲୁକ୍ ହେଉଛି ଏଇଟା। ଏ ଶାଢ଼ୀଟା ନାନୀ ଦେଇଥିଲେ, ଆଉ ଡ୍ରେସ୍ଟା ମୁଁ ଆଣିଦେଇଛି ମିଷ୍ଟରଙ୍କ ପାଇଁ। ଭଲ ହେଇଛି କି ନାହିଁ କମେଣ୍ଟ କରିକି କହିବେ ମୋତେ। ଆଉ ଏମିତି ସିମ୍ପଲ୍ ଆଉ ଅଳ୍ପ ଅଳ୍ପ ଟିକେ ପିନ୍ଧିଦେଇଛି। ଏ ଗରମକୁ ତ କିଛି ପିନ୍ଧିବା ପାଇଁ ଇଚ୍ଛା ହେଉନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ସାଙ୍ଗ ମୋ ପାଇଁ ଷ୍ଟିଚ୍ କରିକି ଏଇଟା ପଠେଇଥିଲା। ତ thanks ଆରତି ମୋ ତରଫରୁ। ସେ ବହୁତ ଦିନ ହେଲା କହୁଛି ନା ମୁଁ ଦେଲି, ତୁ ପିନ୍ଧିଲୁନି। ତ ଆଜି ପିନ୍ଧିଛି, ଦେଖେ ତୁ ପିନ୍ଧି ମାନେ ସିଲେଇକି ଦେଇଥିଲୁ, ତ ମୁଁ ପିନ୍ଧିଛି। ଆଉ ବ୍ୟାକ୍ ସାଇଡ଼୍ଟା କେମିତି ଡିଜାଇନ୍ ହେଇଛି ଆପଣମାନଙ୍କୁ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଦେଖନ୍ତୁ, ଏଠି ଗାଈ ଅଛନ୍ତି, ବଢ଼ିଆ ବଢ଼ିଆ ଶାନ୍ତି ଲାଗୁଛି। ଏଠି ଆମ୍ବ ଗଛ, ପୁରା ଗଛ ଚାରିପଟେ ଭର୍ତ୍ତି ହେଇଛି। ତ ଦେଖନ୍ତୁ, ମାମା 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 ଏ ବ୍ୟାଗ୍ଟା ଜାଣିଥିଲି ପକେଇଛନ୍ତି। ପିଲା ତ ମୋର ବଡ଼ ଖୁସି, ବଡ଼ ସାଇଜ୍ରେ ବୁଲୁଛି। ବହୁତ ଲୋକ ଅଛନ୍ତି ଏଠି, ବହୁତ ଛୋଟ ଛୋଟ ପିଲା ଅଛନ୍ତି। ତ ଏଥର କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରୁଛୁ। ଘରେ ତ କେକ୍ କଟିଂ ସେଲିବ୍ରେସନ୍ ସବୁ ବର୍ଷ ହେଉଛି, ଏମିତି ବାରରେ ବି ହେଉଛି ଆଉ ଏଥିରେ ବି ହେଉଛି। ତ ଏଥର ଟିକେ ହଟକେ ଚିନ୍ତା କରୁଛୁ, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ହେଉଛି କାର୍ଯ୍ୟକ୍ରମ ଆଗକୁ। ବାକି ଅଳ୍ପ ରୋଷେଇ ଫୋଷେଇ କ'ଣ ହେଇଛି, ପିଲାମାନେ ଖାଇବେ, ଆମେ ବି ଏଠି ଖାଇକି ଯିବୁ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଆଉ ଆମ ମାନେ ଆନିଭର୍ସରୀ ପାଇଁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆମେ ସବୁବେଳେ ଏମିତି ସାଙ୍ଗ ହେଇକି ଫୁଲ୍ ଲଙ୍ଗ୍ ଲାଇଫ୍ ଥିବୁ। ଆଶ୍ରମ ହଁ, ପାଣି, ଥଣ୍ଡା ପାଣି ରଖିଛନ୍ତି, ମାଠିଆରେ ପାଣି ରଖିଛନ୍ତି। ତ ଏଇଟା ହେଉଛି ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆଜି ଆମ ଆନିଭର୍ସରୀ, ତ ଆମେ ଆସିଛୁ ଏଠିକି। ଆସିଲା ଧନ ମୋର, ଆ ଆ ହଁ, ମୋ ପିଲା ଗାଡ଼ି ଚଲାଉଛି ରେ। ତ ଦେଖନ୍ତୁ, ଏମିତି ସବୁ ଗଛ ଲଗେଇଛନ୍ତି ପୁରା ଫ୍ରଣ୍ଟରୁ। ବହୁତ ବଢ଼ିଆ ଜାଗା, ବରଗଡ଼ ପାଖରେ 10 କିଲୋମିଟର ପାଖାପାଖି ହେବ। ତ ଏପଟ ସାଇଡ଼୍ ଏମିତି ସବୁ ଗଛ ଲଗେଇଛନ୍ତି।
ଦେଖନ୍ତୁ, କୋ ମାନେ ପାର୍କ, ପୁରା ପାର୍କ ଭଳିଆ ଲାଗୁଛି ଜାଗାଟା। ବହୁତ ବଡ଼ ବଡ଼ ଗଛ ଅଛି, ବଡ଼ ବଡ଼ ଗଛ, ପୁରା ପୁରା ଶାନ୍ତି ଲାଗୁଛି। ଶାନ୍ତି ତପୋବନ ଯେମିତି ନାଁ ଦେଇଛନ୍ତି, ସତରେ ଶାନ୍ତି ତପୋବନ ପୁରା। ଏଠି କିଛି ଛୋଟ ପିଲା ଆଉ ବଡ଼ ମାନେ ବୃଦ୍ଧ ବୃଦ୍ଧା ବି କିଛି ରହୁଛନ୍ତି। ତ ସେମାନଙ୍କୁ ବି ଯଦି ହେବ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଆଶ୍ରମର ପରିସର କେମିତି ହେଇଛି, କେତେ ଫୁଲ ଲଗେଇଛନ୍ତି, ପୁରା ସବୁ ଚାଷବାସ କରୁଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଗାଈ ଖାଇବା ପାଇଁ। ଏପଟେ ଗୋଟେ ଗେଟ୍ କରିଛନ୍ତି। ତ ଆସନ୍ତୁ ଏପଟେ ଯିବା। ତ ଏପଟେ ଦେଖନ୍ତୁ, ଏମିତି ଏଠି ସବୁ ମାନେ ସଫା କରୁଛନ୍ତି ମାଟିରେ ଲିପିକି। ତ ଏଇଟା ସବୁ ସାଇଜ୍ କରୁଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଏପଟେ ସବୁ ମାଟିରେ ଗୋବରରେ ଲିପା ହେଇଛି। ଏଗୁଡ଼ା ସବୁ ପାହାଚ କରୁଛନ୍ତି। ବଢ଼ିଆ ହେଇଛି। ଆଉ ଫାଇନାଲି ରୋଷେଇବାସ ସରିଲା। ଏବେ ସେ ଆଶ୍ରମର ଯେତିକି ବି ଲୋକ ରହୁଛନ୍ତି, ତ ସମସ୍ତେ ଖାଇବା ପାଇଁ ଆସିଲେ। ତ ଆମେ ସେଠି ବାଢ଼ିବା ପାଇଁ ଯାଉଛୁ। ତ ସେମାନେ ସବୁ ବସିବା ପାଇଁ ଯାଉଛନ୍ତି। ତ ଆମେ ନିଜ ହାତରେ ସେମାନଙ୍କୁ ବାଢ଼ିକି ଆଜି ଖାଇବାକୁ ଦେବୁ। ତ ସେଇଥିର ନିୟମ ଅଛି। ତ ଦେଖନ୍ତୁ, ଫାଇନାଲି ଏତିକି ଲୋକ ଆଶ୍ରମରେ ରହୁଛନ୍ତି। ତ ମାନେ ଅଳ୍ପ ବୃଦ୍ଧ ବୃଦ୍ଧ ବି ଅଛନ୍ତି ଆଉ ଅଳ୍ପ ଛୋଟ ଛୁଆ ବି ଅଛନ୍ତି। ତ ମାନେ ଏମାନଙ୍କୁ ଦେଖିଲେ ମନ କୋହ ଭର୍ତ୍ତି ହେଇଯାଉଛି। ତ ଆମ ଦ୍ୱାରା ଯେତିକି ସକ୍ଷମ, ଆମେ ଯେତିକି ଆମେ କରିପାରୁଛୁ, ଆମେ କିଛି କରିନୁ କହିଲେ ଚଳେ। ଭଗବାନ ଆମ ଦ୍ୱାରା ଯେତିକି କରିଛନ୍ତି ସେତିକି କରିଛୁ। କିଛିଟା ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଏତିକି ଲୋକ ଅଛନ୍ତି। ତ ଏମାନଙ୍କୁ ମାନେ ତ ଖାଇବା ବାଢ଼ିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ, ମୁଁ ସେଠି ବାଢ଼ୁଛି। ମୁଁ, ବାବା, ମାନେ ମିଷ୍ଟର ସମସ୍ତେ ବାଢ଼ୁଛନ୍ତି। ଝିଅ ବି ବାଢ଼ିଥାନ୍ତି, କିନ୍ତୁ ପୁଅକୁ ଧରିଥିଲେ। ତ ସେଇଟା ଗୋଟେ ଚାଲିଛି। ତ ସେମାନେ ମାନେ ଏତେ ଖୁସିରେ ଅଳ୍ପ ଖାଇଲେ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା। ତ ଆଉ କିଛି ଗିଫ୍ଟ ଦରକାର ନାହିଁ ଜୀବନରେ। ଯଦି ଜଣକୁ ଆମେ ସାହାଯ୍ୟ କରିପାରୁନେ, ଆମ ପାଖରେ କିଛିଟା ଅଛି, କିନ୍ତୁ ଆମେ ଯଦ୍ୱାରା କି କାହାକୁ କିଛି ହେଲ୍ପ କରିପାରୁନେ, ତ ଆମ ପାଖରେ ଥାଇକି ସେଇଟା କିଛି ଭ୍ୟାଲ୍ୟୁ ନାହିଁ। ତ ଆଉ କ'ଣ କହିବି, ଆଜି ଭିଡ଼ିଓରେ କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ମାନେ ସେମାନଙ୍କୁ ଦେଖିଲେ ହିଁ ଏତେ କଷ୍ଟ ଲାଗୁଛି, ତ କ'ଣ କହିବି ସେମାନଙ୍କ ଉପରେ ଭିଡ଼ିଓ, ମାନେ ସେମାନଙ୍କୁ ପର୍ସନାଲି ପଚାରିକି କିଛି ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ମୋ ବିବେକ ମୋତେ ବାଧା ଦେଲା। କାହିଁକିନା କିଏ କେଉଁ କଷ୍ଟରେ କଷ୍ଟ ଦେଇକି ଗତି କରୁଛନ୍ତି, ତ ମୁଁ ପଚାରିବାଟା ଠିକ୍ ବୋଲି ଭାବିଲିନି। ତ ଯେତିକି ଯାହା ମୁଁ ନିଜେ କରିଛି ସେତିକି ହିଁ। ତ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଆଜିର ଲଞ୍ଚ ମେନ୍ୟୁ ଏତିକି: ଭାତ, ସାଧା ଡାଲି ଆଉ ତରକାରୀ ଆଉ ଛତୁ ତରକାରୀ ଆଉ ମିଠା ଆଉ ବାକି ଦହି ସାଲାଡ଼। ତ ଯେହେତୁ ଆଶ୍ରମ, ତ ଆମିଷ ମନା। ତ ଦେଖିପାରୁଥିବେ, ଅଲରେଡ଼ି ଖିଆପିଆ ସରିଲାଣି। ଆମେ ଆସିକି ଏଠି ବସିଛୁ, ଏଣ୍ଟ୍ରି ପାଖରେ ବସିଛୁ। ତ ଆମେ ବି ସେ ଖାଇବା ଖାଇଲୁ। ତ ଏଠି ଆଶ୍ରମର ଆଗରୁ ଯେଉଁମାନେ ଝିଅମାନେ ଥିଲେ, ସେମାନଙ୍କୁ ଏଠି ବାହା କରିଛନ୍ତି। ଦେଖନ୍ତୁ, ତ ଏଠି ଗୋଟେ କ୍ୟାଟଲଗ୍ କରିକି ରଖିଛନ୍ତି, ଫଟୋ ପୁରା ତ ଫ୍ରେମ୍ କରିକି ରଖିଛନ୍ତି। ସେଇଟା ତ କିଛି ଭିଡ଼ିଓ ବନେଇ ଦେଇଛି। ତ ଯଦି କିଏ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆଶ୍ରମକୁ ଯାଆନ୍ତୁ, କିଛି ଡୋନେସନ୍ ଦିଅନ୍ତୁ, ସେମାନଙ୍କୁ କିଛି ହେଲ୍ପ ହେବ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ସେତିକି ଆମ ପାଇଁ ଯଥେଷ୍ଟ। ଭଗବାନ ଆମକୁ ଯଦି ସେତିକି କରିବା ପାଇଁ ସାହାଯ୍ୟ କରୁଛନ୍ତି। ତ ଧନ୍ୟବାଦ ଭଗବାନ ଆମ ତରଫରୁ। ଏମିତି ଚିନ୍ତାଧାରା ଗୋଟେ ଆମ ମନରେ ଆସିଲା, ଯାହାଦ୍ୱାରା କି ଆମେ ଏମିତି କରିପାରିଲୁ।
ଦେଖନ୍ତୁ କେତେ ମଲ୍ଲି ଫୁଲ ଫୁଟିଛି, ପୁରା ବଣ ଅଛି ଏଠି, ବଣ, ମଲ୍ଲି ବଣ। ବଢ଼ିଆ ବାସ୍ନା ହେଉଛି ମାତ୍ର। ଦେଖନ୍ତୁ କେତେ ଫୁଲ ଫୁଟିଛି ଏଠି। ପୁଅର ଖେଳ ଚାଲିଛି। ପୁରା ବଡ଼ ଜାଗାଟା ନାଇଁ କି? Thanks, thanks. ବଢ଼ିଆ ସରପ୍ରାଇଜ୍ ଗୋଟେ ଦେଇଛନ୍ତି ଆଜି ଆପଣ। ସେଠି ବେଲ ଗଛ ନା କଇଠ ଗଛ ଏ? ଆଜ୍ଞା, ଦେଖନ୍ତୁ କେତେ ଗଛ, ଯୁଆଡ଼େ ଚାହିଁବେ ସିଆଡ଼େ ଗଛ। ଏଇଟା ମେନ୍ ଏଣ୍ଟ୍ରି। ସବୁ ଆମର ଖିଆପିଆ ସବୁ ସରିଲାଣି।
କ'ଣ ଡାକୁଛି, ଆସ।
କ'ଣ ଦେଖିବୁ ରେ?
ଡାକିବା, ଆସ।
କକ ଦିଟା।
ଭଗବାନ ଆଶୀର୍ବାଦ।
ସେ ଲୋକ ଯାହା ଖାଇବା ପାଇଁ ଆସିଲେନି, କ'ଣ ଆସିଥିଲେ ସେ ଲୋକ?
ସବୁ ଆସିଲେ।
ଖାଇବା ପିଇବା ତାଙ୍କର ସବୁ ଫ୍ରି।
ତ ଇଏ ହେଉଛି ଶାନ୍ତି ତପୋବନ ଆଶ୍ରମ। ସିଏ ହେଉଛନ୍ତି ଅଥରିଟି। ତ
ଧୀରେ ଧୀରେ।
ଏମିତି ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ଯାହା ଥିଲା ସରିଲା।
ଦେଖନ୍ତୁ ଏଇଟା ଆଶ୍ରମ ଭିତର।
ବାକି ଆହୁରି ସେମାନେ ବନ୍ଦାଣ କରିକି ଗୋଟେ ବଢ଼ିଆ କରିଥିଲେ ପ୍ରୋଗ୍ରାମ୍, କିନ୍ତୁ ସେଇଟା ମୁଁ ଭିଡ଼ିଓ ମାନେ ବନେଇ ପାରିନି। ବାଇଚାନ୍ସ ବାଇ ମିଷ୍ଟେକ୍ ସେଇଟା କଟିଯାଇଛି କେମିତି। ତ ଏଇଟା ଆପଣଙ୍କୁ ମାନଙ୍କୁ ଆଶ୍ରମ ଭିତର ବୁଲେଇକି ଦେଖାଉଛି। ଏଇଟା ହେଉଛି ତାଙ୍କ ଅଫିସ୍ ରୁମ୍, ସେ ଅଥରିଟି ଯେଉଁ ଅଛନ୍ତି ତାଙ୍କ ରୁମ୍। ତ ମାନେ ଲୋକମାନେ କେଉଁ ପରିସ୍ଥିତିରେ ରହୁଛନ୍ତି ସେଇଟା ଦେଖନ୍ତୁ। ଆମେ ୟୁଟ୍ୟୁବ୍ ହେଉନି କହିକି ମାନେ ମନ ଦୁଃଖ କରୁଛେ, କିନ୍ତୁ ଭଗବାନ ସେମାନଙ୍କୁ କେତେ ମଣିଷ କେତେ ଅସହାୟ ଅବସ୍ଥାରେ ରହୁଛନ୍ତି ଦେଖନ୍ତୁ।
ଏ ଭିତରେ ରହୁଛନ୍ତି ଆପଣ? ରହୁଛନ୍ତି?
ତ ମାନେ ସେମାନଙ୍କ ହସ ଦେଖିକି ହିଁ ମନ ଭର୍ତ୍ତି ହେଇଗଲା ପୁରା ଖୁସିରେ। ଆଉ କିଛି ଗିଫ୍ଟ ଦରକାର ନାହିଁ ଜୀବନରେ, କିଛି ମାନେ କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ଏମିତି ସବୁ ବେଡ଼୍ ପଡ଼ିଛି। ସବୁ ମାନେ ବୃଦ୍ଧା ଯେତିକି ବୟସ୍କ ଲୋକ, ସେମାନେ ସେଠି ଖାଇକି ଆସିକି ସବୁ ରେଷ୍ଟ କରିଛନ୍ତି। ତ ମୁଁ କେବେ ବି ଆଶ୍ରମ ଦେଖିନଥିଲି, ଏଇଟା ମୋ ପାଇଁ ଫାଷ୍ଟ। ତ ମୁଁ ଦେଖିକି ମୋ ମନ କ'ଣ ହେଇଗଲା। ତ ଏଇଠି ବି କିଛି ବେଡ଼୍ ପଡ଼ିଛି, ଯେଉଁମାନେ ଲୋକ ରହୁଛନ୍ତି ତ ସେମାନଙ୍କ ପାଇଁ ଏଠି ଏମିତି ଖୋଲା ହେଇକି ଅଛି ସବୁ। ତ ଆଶ୍ରମ ଭିତରଟା ଟିକେ ଦେଖେଇଦେଲି ଆପଣମାନଙ୍କୁ।
ଫାଇନାଲି ଆମର ସବୁ ସରିଲା।
ବୁଲିବା ପାଇଁ ଯାଇଥିଲୁ, ତ ଭାବିଲି ଆପଣମାନଙ୍କ ପାଇଁ ବି କିଛି ଭିଡ଼ିଓ ବନେଇ ନିଏ।
ଆମେ ଏବେ ଘରକୁ ଯାଉଛେ। ଟାଇମ୍ 2ଟା 3ଟା ହେଇଗଲାଣି। ତ ଦେଖନ୍ତୁ ହାଲତ କେମିତି ହେଇକି ରହିଛି, ପୁରା ଖରା ପ୍ରବଳ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଆମ୍ବ ହେଇଛି ଗଛରେ। ପୁରା ତ କ୍ଲିୟର ଦେଖାଯାଉନି, ଫିର୍ ବି ଯଦି ଦେଖାଯାଉଛି ଦେଖନ୍ତୁ। ତ ଏଇଟା ଆଶ୍ରମର ମେନ୍ ଗେଟ୍। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବରଗଡ଼ ପାଖରେ ଆସନ୍ତୁ, ଆଉ ମାନେ ଅନ୍ତରରୁ ଖୁସି ମିଳିବ, ପୁରା ଆତ୍ମତୃପ୍ତି ଲାଗୁଛି ଏଠି ଆସିଲେ। ଆଉ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଫୋଟେଲ ଏଗୁଡ଼ା ତ ଯାଉଛେ, ସେଲିବ୍ରେସନ୍ ତ ହେଉଛି, ବିରିୟାନୀ ଫିରିୟାନୀ ଏଗୁଡ଼ା ତ ଭାତ ଡାଲି ତରକାରୀ, ତାର ଶାନ୍ତି ଆଉ କେଉଁଠି ନାହିଁ। ସେମାନେ ରାନ୍ଧିକି ତାଙ୍କ ଇଏରେ ଖୁସିରେ ଦେଉଛନ୍ତି। କିଛି ଲୋକ ଆମ ଦ୍ୱାରା ଆମେ ତାଙ୍କୁ ଖୁସି କରିପାରୁଛେ, ଗୋଟେ ମୁହୂର୍ତ୍ତ ହଉ ପଛେ ସେମାନେ ଆମ ପାଇଁ ଖୁସି ହେଇପାରୁଛନ୍ତି। ତାଠୁ ବଡ଼ କଥା ଜୀବନରେ କିଛି ନାହିଁ। ଜଣଙ୍କ ମୁହଁରେ ଆମେ ଯଦି ହସ ଫୁଟେଇ ପାରୁଛେ କିଛି ସମୟ ପାଇଁ ହଉ ପଛେ, ସେଇଟା ବହୁତ ମୂଲ୍ୟବାନ ମୁଁ ଭାବେ ସେଇଟା। ତ ଆମେ ଏଠି ଆସିଛୁ ଏଠି। ଆଜ୍ଞା, ଓହୋ, ଡିକିରେ ପକେଇଦିଅ। ଆମ ପାଇଁ ଆମ୍ବ ଆଣିଛନ୍ତି, ଦେଖନ୍ତୁ ଦିଦି ଆଣିଛନ୍ତି ଆମ୍ବ। ଏ ଦିଦି ଏଠି ରହୁଛନ୍ତି। ଦେଖନ୍ତୁ ଦେଖ, ଆମ୍ବ ଆଣିଛନ୍ତି ଆଉ ନରକୋଳି ବି ଆଣିଛନ୍ତି। ଯିଏ ଖାଇବେ ଆମ ଘରକୁ ଆସିବେ। ହଉ ତାହେଲେ ଆସୁଛୁ, ନମସ୍କାର।